ବୈଦିକ ଯୁଗର ଅର୍ଥନୈତିକ ଜୀବନ ବିଷୟରେ ଆଲୋଚନା କର। ବୈଦିକ ଆର୍ଯ୍ୟମାନଙ୍କର ଆର୍ଥିକ ଜୀବନ ସୁବ୍ୟବସ୍ଥିତ ଥିଲା। ଗ୍ରାମୀଣ ଅର୍ଥନୀତି ଏହି ସମୟରେ ଆର୍ଥିକ ସ୍ଥିତିକୁ ନିୟନ୍ତ୍ରଣ କରୁଥିଲା। କୃଷି ଓ ଗୋପାଳନ ଆର୍ଯ୍ୟମାନଙ୍କର ପ୍ରଧାନ ଜୀବିକା ହୋଇଥିବାରୁ ସେ ସମୟର ଅର୍ଥନୈତିକ ଅବସ୍ଥା ଏହା ଉପରେ ମୁଖ୍ୟତଃ ନିର୍ଭର କରୁଥିଲା। ଏଥିସହିତ ଅନ୍ୟାନ୍ୟ ବାଣିଜ୍ୟ ବ୍ୟବସାୟ ଦୈନିକ ଆର୍ଯ୍ୟମାନଙ୍କର ଅର୍ଥନୀତିକୁ ବଳିଷ୍ଠ କରିଥିଲା। ଐତିହାସିକ ଉପାଦାନମାନଙ୍କରୁ ବୈଦିକ ସମାଜରେ ବହୁଳ ଭାବେ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନର ଏବଂ ବିଭିନ୍ନ ଶିଳ୍ପର ବିକାଶ ସମ୍ପର୍କରେ ସୂଚନା ମିଳେ। ବୈଦିକ ଆର୍ଯ୍ୟମାନେ ଅର୍ଥନୀତି କ୍ଷେତ୍ରରେ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସେମାନେ ବହିର୍ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରୁଥିଲେ। କୃଷି ଥିଲା ବୈଦିକ ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା। କୃଷି ଉପଯୋଗୀ ଜମିକୁ ବୈଦିକ ଯୁଗରେ ଉର୍ବର ତଥା କ୍ଷେତ୍ର ବୋଲି କୁହାଯାଉଥିଲା। ତତ୍କାଳୀନ କୃଷି କର୍ମ ପ୍ରାୟତଃ ଅଧୁନାତନ ରୀତିରେ ପରିଚାଳିତ ହେଉଥିଲା। ବଳଦ ଯୋଜିତ ଲଙ୍ଗଳ ସେହି ସମୟରେ ବ୍ୟବହୃତ ହେଉଥିଲା। ଜଳସେଚନ ପାଇଁ କୂପ ଓ କେନାଲ ଖୋଦିତ ହେଉଥିବା ଥିଲା ଏବଂ ସାର ବ୍ୟବହାର କରି କ୍ଷେତ୍ରର ଉତ୍ପାଦିତ ଶକ୍ତି ବର୍ଦ୍ଧିତ କରାଯାଉଥିଲା। ତତ୍କାଳୀନ ଉତ୍ପନ୍ନ ହେଉଥିବା ଶସ୍ୟମାନଙ୍କ ମଧ୍ୟରେ ଗହମ, ଧାନ, ଯବ, ବାର୍ଲି ପ୍ରଭୃତି ମୁଖ୍ୟ ଥିଲା। ପଶୁପାଳନ। କୃଷି କର୍ମ ବ୍ୟତୀତ ପଶୁମାନଙ୍କ ବୈଦିକ ଆର୍ଯ୍ୟମାନଙ୍କର ଜୀବିକା ନିର୍ବାହର ଏକ ପ୍ରଧାନ ସାଧନ ଥିଲା। ସବୁଜ ତୃଣପୂର୍ଣ୍ଣ ଚାରଣଭୂମିରେ ଗୋ ମେଷାଦି ପଶୁପାଳନ ସେମାନଙ୍କ ଦୈନନ୍ଦିନ କାର୍ଯ୍ୟ ଥିଲା। ପଶୁପାଳନ ସୁବିଧା ନିମନ୍ତେ ସେମାନେ ଗ୍ରାମ୍ୟ ଜୀବନର ପକ୍ଷପାତୀ ଥିଲେ। ଗାଭୀର ଉପକାରିତା ଆର୍ଯ୍ୟମାନେ ଏତେ ଦୂର ହୃଦୟଙ୍ଗମ କରିଥିଲେ ଯେ କ୍ରମେ ଗାଭୀର ଯତ୍ନ ଓ ସେବା ସେମାନଙ୍କ ପକ୍ଷରେ ଏକ ପ୍ରକାର ଧର୍ମ କାର୍ଯ୍ୟରେ ପରିଣତ ହୋଇଯାଇଥିଲା। ତେଣୁ ଆର୍ଯ୍ୟମାନଙ୍କର ସାମାଜିକ ତଥା ଅର୍ଥନୈତିକ ଜୀବନରେ ଗୋଜାତିର ବିଶିଷ୍ଟ ସ୍ଥାନ ଥିଲା ଏବଂ ପରବର୍ତ୍ତୀ କାଳରେ ଗୋସେବା ଆର୍ଯ୍ୟମାନଙ୍କର ଧର୍ମର ଅଙ୍ଗ ରୂପେ ପରିଗଣିତ ହେଲା। ବୈଦିକ ସାହିତ୍ୟରେ ବଢ଼ାଇ, ଲୋହାର, ବୈଦ, କୁମ୍ଭାର, ରଥକାର, କୈବର୍ତ୍ତ, ବୁଣାକାର ପ୍ରଭୃତି ଉଲ୍ଲେଖ ଥିବାର ଜଣାଯାଏ ଯେ ଏହିସବୁ ବୃତ୍ତିର ଲୋକମାନେ ସମାଜରେ ବସବାସ କରି ତତ୍କାଳୀନ ଆର୍ଥିକ ଜୀବନକୁ ସମୃଦ୍ଧ ଓ ସ୍ୱଚ୍ଛନ୍ଦ କରିବାରେ ସାହାଯ୍ୟ କରିଥିଲେ। ନାନାବିଧ ହସ୍ତଶିଳ୍ପୀରେ ଆର୍ଯ୍ୟମାନେ ପ୍ରବୀଣ ଥିଲେ। ବିଭିନ୍ନ ଧାତୁ ତଥା କାଷ୍ଠରେ ସେମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତିଆରି କରୁଥିଲେ। ବୈଦିକ ଯୁଗରେ ତୁଳା, ରେଶମ ଓ ପଶମରେ ସୁନ୍ଦର ବସ୍ତ୍ର ବୟନ କରାଯାଉଥିଲା। ବାଣିଜ୍ୟ ବ୍ୟବସାୟ ଆର୍ଯ୍ୟ ସମାଜର ଏକ ଲାଭଜନକ ବୃତ୍ତି ଥିଲା ଏବଂ ଆର୍ଯ୍ୟମାନେ ବହିର୍ଦେଶଗୁଡ଼ିକ ସହ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରି ସେମାନଙ୍କ ଅର୍ଥନୈତିକ ଅବସ୍ଥାକୁ ଦୃଢ଼ କରିପାରିଥିଲେ। ବୈଦିକ ଆର୍ଯ୍ୟ ସମାଜରେ କୌଣସି ପଦାର୍ଥର ବିନିମୟରେ ଅନ୍ୟ ପଦାର୍ଥର କ୍ରୟ ସାଧାରଣତଃ ପ୍ରଚଳିତ ଥିଲା। ଅନେକ ସମୟରେ ଗାଈ କ୍ରୟ ବିକ୍ରୟ ମୁଖ୍ୟ ମାଧ୍ୟମ ହେଉଥିଲା। ଏହାଛଡ଼ା ନିଷ୍କ ନାମର ଏକ ବିଶେଷ ପ୍ରକାର ମୁଦ୍ରା ସେହି ସମୟରେ ପ୍ରଚଳିତ ହେବାର ଜଣାଯାଏ। ପ୍ରାଚୀନ ଭାରତ ପ୍ରାଚୁର୍ଯ୍ୟ ଦୃଷ୍ଟିରୁ ବୈଦିକ ଯୁଗର ଆର୍ଯ୍ୟମାନେ ସୁଖମୟ ଜୀବନଯାପନ କରୁଥିଲେ। ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ବୈଦିକ ଆର୍ଯ୍ୟମାନେ କଠିନ ପରିଶ୍ରମୀ ଥିଲେ ଏବଂ ସେମାନେ ସରଳ ଓ ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ଜନସଂଖ୍ୟା ବୃଦ୍ଧି ସହିତ ଆର୍ଯ୍ୟ ବସତି ଗୁଡ଼ିକର ପରିସର ଅତ୍ୟଧିକ ବଢ଼ିଯାଇଥିଲା, ଯାହାଫଳରେ ଜୀବିକା ଉପାର୍ଜନ ଏବଂ କ୍ରମବର୍ଦ୍ଧିଷ୍ଣୁ ସମାଜର ଅର୍ଥନୈତିକ ସମୃଦ୍ଧି ପାଇଁ ବୈଦିକ ଆର୍ଯ୍ୟମାନେ ଯତ୍ନବାନ ହୋଇ ଉଠିଥିଲେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଇଣ୍ଟରେଷ୍ଟିଂ ଭାବେ ପାଠ ପଢ଼ିବାକୁ। ଧନ୍ୟବାଦ।